ସିଏମସି ମେୟର ସୁବାସ ସିଂଙ୍କ ବିରୁଦ୍ଧରେ ମହାଦୁର୍ନୀତିର ଅଭିଯୋଗ ଆଣିଲେ କଟକ ମହିଳା ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରା। ଏନେଇ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଛି କଟକ ନଗର କଂଗ୍ରେସ। ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମେୟର ଏବଂ ସିଟି ଇଞ୍ଜିନିୟରଙ୍କ ଗିରଫ ଦାବି କରିଛି ଦଳ। କେଉଁଠି କେତେ ଟଙ୍କାର ଦୁର୍ନୀତି ହୋଇଛି, ତାର ଏକ ତାଲିକା ମଧ୍ୟ ଭିଜିଲାନ୍ସକୁ ପ୍ରଦାନ କରାଯାଇଛି। ଆଜି ଦଳ ପକ୍ଷରୁ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଆନ୍ଦୋଳନରେ କଂଗ୍ରେସ କର୍ପୋରେଟର ସାମିଲ ହୋଇଥିଲେ। ଅପରପକ୍ଷରେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ମେୟର।
କଟକ ସହରକୁ ବର୍ତ୍ତମାନ ଲୁଟିକିରି ଚାଲିଛନ୍ତି। କଟକ ସହରର ଟଙ୍କା ଯେଉଁ ଲାଗିଛି ଆମର ମହାନଗର ନିଗମର ଡେଭଲପମେଣ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରତି ପ୍ରୋଜେକ୍ଟରୁ କୌଣସି କାମ ହେଉନାହିଁ। ସବୁ ଟଙ୍କା ହଡ଼ପ କରି, ଡକାୟତ କରିକିରି ଓଡ଼ିଶାର ଚାରିଆଡ଼େ ଏବଂ ଓଡ଼ିଶା ବାହାରେ ମଧ୍ୟ କଲିକତାରେ ଘର, ପିପିଲିରେ ଶହ ଶହ ଏକର ଜମି। ଗିରଫ କରାଯାଉ ତାଙ୍କୁ, ଲୋକଙ୍କ ଟଙ୍କା ହଡ଼ପ କରିଛି। ଆଜି ଆମେ ଭିଜିଲାନ୍ସରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଲେଖିକିରି ଆଜି ଦେଉଛୁ। ଯେପର୍ଯ୍ୟନ୍ତ ତାକୁ ଇନକ୍ୱାରି ନ କରାଯାଇଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସୁବାସ ସିଂକି ଗିରଫ କରାଯାଉ।
ସିଏମସି ମେୟର ସୁବାସ ସିଂଙ୍କ ବିରୁଦ୍ଧରେ ମହାଦୁର୍ନୀତିର ଅଭିଯୋଗ ଆଣିଲେ କଟକ ମହିଳା ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରା। ଏନେଇ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଛି କଟକ ନଗର କଂଗ୍ରେସ। ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମେୟର ଏବଂ ସିଟି ଇଞ୍ଜିନିୟରଙ୍କ ଗିରଫ ଦାବି କରିଛି ଦଳ। କେଉଁଠି କେତେ ଟଙ୍କାର ଦୁର୍ନୀତି ହୋଇଛି, ତାର ଏକ ତାଲିକା ମଧ୍ୟ ଭିଜିଲାନ୍ସକୁ ପ୍ରଦାନ କରାଯାଇଛି। ଆଜି ଦଳ ପକ୍ଷରୁ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଆନ୍ଦୋଳନରେ କଂଗ୍ରେସ କର୍ପୋରେଟର ସାମିଲ ହୋଇଥିଲେ। ଅପରପକ୍ଷରେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ମେୟର।
କଟକ ସହରକୁ ବର୍ତ୍ତମାନ ଲୁଟିକିରି ଚାଲିଛନ୍ତି। କଟକ ସହରର ଟଙ୍କା ଯେଉଁ ଲାଗିଛି ଆମର ମହାନଗର ନିଗମର ଡେଭଲପମେଣ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରତି ପ୍ରୋଜେକ୍ଟରୁ କୌଣସି କାମ ହେଉନାହିଁ। ସବୁ ଟଙ୍କା ହଡ଼ପ କରି, ଡକାୟତ କରିକିରି ଓଡ଼ିଶାର ଚାରିଆଡ଼େ ଏବଂ ଓଡ଼ିଶା ବାହାରେ ମଧ୍ୟ କଲିକତାରେ ଘର, ପିପିଲିରେ ଶହ ଶହ ଏକର ଜମି। ଗିରଫ କରାଯାଉ ତାଙ୍କୁ, ଲୋକଙ୍କ ଟଙ୍କା ହଡ଼ପ କରିଛି। ଆଜି ଆମେ ଭିଜିଲାନ୍ସରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଲେଖିକିରି ଆଜି ଦେଉଛୁ। ଯେପର୍ଯ୍ୟନ୍ତ ତାକୁ ଇନକ୍ୱାରି ନ କରାଯାଇଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସୁବାସ ସିଂକି ଗିରଫ କରାଯାଉ।
ସିଏମସି ମେୟର ସୁବାସ ସିଂଙ୍କ ବିରୁଦ୍ଧରେ ମହାଦୁର୍ନୀତିର ଅଭିଯୋଗ ଆଣିଲେ କଟକ ମହିଳା ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରା। ଏନେଇ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଛି କଟକ ନଗର କଂଗ୍ରେସ। ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମେୟର ଏବଂ ସିଟି ଇଞ୍ଜିନିୟରଙ୍କ ଗିରଫ ଦାବି କରିଛି ଦଳ। କେଉଁଠି କେତେ ଟଙ୍କାର ଦୁର୍ନୀତି ହୋଇଛି, ତାର ଏକ ତାଲିକା ମଧ୍ୟ ଭିଜିଲାନ୍ସକୁ ପ୍ରଦାନ କରାଯାଇଛି। ଆଜି ଦଳ ପକ୍ଷରୁ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଆନ୍ଦୋଳନରେ କଂଗ୍ରେସ କର୍ପୋରେଟର ସାମିଲ ହୋଇଥିଲେ। ଅପରପକ୍ଷରେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ମେୟର।
କଟକ ସହରକୁ ବର୍ତ୍ତମାନ ଲୁଟିକିରି ଚାଲିଛନ୍ତି। କଟକ ସହରର ଟଙ୍କା ଯେଉଁ ଲାଗିଛି ଆମର ମହାନଗର ନିଗମର ଡେଭଲପମେଣ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ପ୍ରତି ପ୍ରୋଜେକ୍ଟରୁ କୌଣସି କାମ ହେଉନାହିଁ। ସବୁ ଟଙ୍କା ହଡ଼ପ କରି, ଡକାୟତ କରିକିରି ଓଡ଼ିଶାର ଚାରିଆଡ଼େ ଏବଂ ଓଡ଼ିଶା ବାହାରେ ମଧ୍ୟ କଲିକତାରେ ଘର, ପିପିଲିରେ ଶହ ଶହ ଏକର ଜମି। ଗିରଫ କରାଯାଉ ତାଙ୍କୁ, ଲୋକଙ୍କ ଟଙ୍କା ହଡ଼ପ କରିଛି। ଆଜି ଆମେ ଭିଜିଲାନ୍ସରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଲେଖିକିରି ଆଜି ଦେଉଛୁ। ଯେପର୍ଯ୍ୟନ୍ତ ତାକୁ ଇନକ୍ୱାରି ନ କରାଯାଇଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସୁବାସ ସିଂକି ଗିରଫ କରାଯାଉ।